ଷ୍ଟୁଡେଣ୍ଟସ୍, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପାଠ ନମ୍ବର 10, ସନ୍ଥ ସେବା କଲେ ଅନ୍ତର ଖୁସି ପାଠକୁ ପଢ଼ିବା। ହେଲା, ତାହେଲେ ଆରମ୍ଭ କରିବା। ଦେଖ, ଦନ୍ତସ ନତନ୍ତ ହେଲା, ନଥନ୍ଥ ସନ୍ଥ, ଦନ୍ତ ସଇକାର ସେ, ବ ଆକାର ବା ସେବା, କ ଲୟକାର ଲେ କଲେ, ଅ ନତନ୍ତର ଅନ୍ତର, ଖ ହର୍ଷ ଖୁ, ଦନ୍ତ ସ ହର୍ଷ ସି ଖୁସି, ସନ୍ଥ ସେବା କଲେ ଅନ୍ତର ଖୁସି। ଦେଖ, ବସନ୍ତ ବାବୁ ଅନ୍ତରପୁର ହାଟକୁ ଯାଉଥିଲେ, ଗତି ତାଙ୍କର ଥିଲା ମନ୍ଥର। ତ ବସନ୍ତ ବାବୁ ଅନନ୍ତପୁର ହାଟକୁ ଯାଉଥିଲେ। କେଉଁ ହାଟକୁ? ଅନନ୍ତପୁର ହାଟକୁ ଯାଉଥିଲେ। ଗତି ତାଙ୍କର ଥିଲା ମନ୍ଥର, ସେ ଧୀରେ ଧୀରେ ଯାଉଥିଲେ। ବ ଦନ୍ତସ ନତନ୍ତ ବସନ୍ତ, ବ ଆକାର ବା, ବ ହର୍ଷ ବୁ ବାବୁ, ଅ ନ ନତନ୍ତ ଅନନ୍ତ, ପ ହର୍ଷ ପୁର ଅନନ୍ତପୁର, ହାଟକୁ, ହ ଆକାର ହା, ଟ କ ହର୍ଷ କୁ ହାଟକୁ, ଜ ଆକାର ଯା, ହର୍ଷ ଉ ଥ ହର୍ଷ ଥି ଲୟକାର ଲେ ଯାଉଥିଲେ। ଗ ତ ହର୍ଷ ଥି ଗତି, ତ ଆକାର ତା, ୱକଙ୍କର ତାଙ୍କର, ଥ ହର୍ଷ ଥି ଲ ଆକାର ଲା ଥିଲା, ମ ନଥନ୍ଥର ମନ୍ଥର, ତ ଆକାର ତା, ୱକଙ୍କର ତାଙ୍କର, ଦ ହର୍ଷ ଉ ଦୁ ଇ, ଦ ହର୍ଷ ଉ ଦୁଇ, ପ ହର୍ଷ ଉ ପୁ ଅ ଦୁଇ ପୁଅ, ଦନ୍ତ ସ ହର୍ଷ ଉ ସୁ, ତାଲବେ ସ ଆକାର ସା ନତନ୍ତ ସୁଶାନ୍ତ ଓ ପ ରକାର ପ୍ର, ତାଲବେ ସ ଆକାର ସା ନତନ୍ତ ପ୍ରଶାନ୍ତ। ତ ବସନ୍ତ ବାବୁଙ୍କର ଦୁଇ ପୁଅ ଥିଲେ, ତାଙ୍କ ନାଁ ହେଲା ସୁଶାନ୍ତ ଓ ପ୍ରଶାନ୍ତ। ସେ ତାଙ୍କ ପାଇଁ ନୂଆ ଗ୍ରନ୍ଥ ଆଣିବେ ବୋଲି ଭାବୁଥିଲେ। ହେଲା, ବସନ୍ତ ବାବୁ ତାଙ୍କ ଦୁଇ ପୁଅ ସୁଶାନ୍ତ ଓ ପ୍ରଶାନ୍ତ ପାଇଁ ନୂଆ ଗ୍ରନ୍ଥ ଆଣିବେ ବୋଲି ଭାବୁଥିଲେ। ଦନ୍ତ ସଇକାର ସେ, ତ ଆକାର ତା, ମକଙ୍କ ତାଙ୍କ, ପ ଆକାର ପା, ହର୍ଷଇ ଚନ୍ଦ୍ରବିନ୍ଦୁ ଇ ତାଙ୍କ ପାଇଁ, ନଦୀର୍ଘ ନୁ ଆ ନୂଆ, ଗ ରକାର ଗ୍ର ନଥନ୍ଥ ଗ୍ରନ୍ଥ, ଆ ଣ ହର୍ଷଇ ଣି ବୟକାର ବେ ଆଣିବେ, ବ ଉକାର ବୋ ଲ ହର୍ଷଇ ଲି ବୋଲି, ଭ ଆକାର ଭା ବ ହର୍ଷ ବୁ ଭାବୁ, ଥ ହର୍ଷଇ ଥି ଲୟକାର ଲେ ଆଣିବେ ବୋଲି ଭାବୁଥିଲେ। ବାଟରେ ଥିବା ପାନ୍ଥଶାଳାରେ ସେ ଟିକିଏ ବିଶ୍ରାମ ନେଲେ। ଆସିବା ବାଟରେ ବସନ୍ତ ବାବୁ ପାନ୍ଥଶାଳା ଅର୍ଥ ବିଶ୍ରାମଗାର ହେଲା, ପାନ୍ଥଶାଳା ସେ ଟିକିଏ ବିଶ୍ରାମ ନେଲେ। ବ ଆକାର ବା, ଟ ରଇକାରରେ ବାଟରେ, ଥ ହର୍ଷଇ ଥି ବ ଆକାର ବା ଥିବା, ପ ଆକାର ପା ନଥନ୍ଥ ପାନ୍ଥ, ତାଳବେ ସ ଆକାର ସା ଳ ଆକାର ଳା ରଇକାରରେ ପାନ୍ଥଶାଳାରେ, ଦନ୍ତ ସ ଆକାର ସେ, ଟ ହର୍ଷଇ ଟି କ ହର୍ଷଇ କି ଟିକିଏ, ବ ହର୍ଷଇ ବି, ତାଲବେ ସ ରକାର ସ୍ର ଆକାର ଶ୍ରାମ ବିଶ୍ରାମ, ନ ଏକାର ନେ ଲ ଏକାର ଲେ ବିଶ୍ରାମ ନେଲେ। ପାନ୍ଥଶାଳା ପାଖ ଫୁଲ ଗଛରେ ପେନ୍ଥା ପେନ୍ଥା ହୋଇ ଫୁଲ ଝୁଲୁଥାଏ। ଯେଉଁଠାରେ ବସନ୍ତ ବାବୁ ବିଶ୍ରାମ ନେଇଥିଲେ, ସେହି ପାନ୍ଥଶାଳା ପାଖ ଫୁଲ ଗଛରେ ପେନ୍ଥା ପେନ୍ଥା ହୋଇ ଫୁଲ ଝୁଲୁଥାଏ। ପ ଆକାର ପା ନଥନ୍ଥ ପାନ୍ଥ, ତାଳବେ ସ ଆକାର ସା ଳ ଆକାର ଲା ଶାଳା, ପ ଆକାର ପା ଖ ପାଖ, ଫ ହର୍ଷ ଫୁଲ ଫୁଲ, ଗ ଛ ରଇକାରରେ ଗଛରେ, ପ ଏକାର ପେ ନଥନ୍ଥ ଆକାରନ୍ଥା ପେନ୍ଥା, ପ ଏକାର ପେ ନଥନ୍ଥ ଆକାରନ୍ଥା ପେନ୍ଥା ପେନ୍ଥା, ହ ଅକାର ହୋ ଇ ହୋଇ, ଫ ହର୍ଷ ଫୁଲ ଫୁଲ, ଝ ହର୍ଷ ଝୁ, ଲ ହର୍ଷ ଲୁ, ଥ ଆକାର ଥା ଏ ପେନ୍ଥା ପେନ୍ଥା ହୋଇ ଫୁଲ ଝୁଲୁଥାଏ। ତ କାଲି ଆମେ ଏହାର ଅବଶିଷ୍ଟ ଅଂଶକୁ ପଠନ କରିବା।